ଆଗରୁ କୁହୁଳୁଥିଲା, ଏବେ ଖାଲି ଜଳୁଛି। ଅସନ୍ତୋଷର ନିଆଁ ଯେମିତି ଦଳୀୟ ନେତାଙ୍କୁ ଅଣନିଶ୍ୱାସୀ କରିଦେଲାଣି। ବିଜେଡି ଦଳର କଳି ଆଉ ଭିତରେ ନୁହେଁ, ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଶୁଣନ୍ତୁ ବିଜୁ ଜନତା ଦଳର ଏହି ଦୁଇ ବରିଷ୍ଠ ନେତାଙ୍କ ପରସ୍ପର ପ୍ରତି ଥିବା ଏହି ଅସନ୍ତୋଷକୁ।
ଅମର ବାବୁ ଯଦି ଯୋଉ ଟାଇପ୍ର ମନ୍ତବ୍ୟ ଦଉଛନ୍ତି, ସେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ତାଙ୍କ ପୁତୁରାଙ୍କୁ ତ ସେ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ଯଦି ବର୍ତ୍ତମାନ ତାଙ୍କ ପୁତୁରାଙ୍କର ପଦାଙ୍କ ଅନୁସରଣ କରି ଚାଲିଯିବେ, ତାହେଲେ ଭଲ ହବ।
ଯେତେବେଳେ ସଦସ୍ୟ ନ ହେଇଛି, ସିଏ ମୋତେ କାହିଁ ପରାମର୍ଶ ଦେବେ? ସେ ଦଳ କେମିତି ଚାଲିବ, ଦଳର ଅନ୍ୟମାନଙ୍କୁ ପରାମର୍ଶ ଦିଅନ୍ତୁ। ମୁଁ ପରାମର୍ଶ ଓଡ଼ିଶା ଲୋକଙ୍କଠୁ ନେବି, ମୁଁ ପରାମର୍ଶ ରାଜ୍ୟବାସୀଙ୍କ ଠାରୁ ନେବି। ଏବଂ କେବଳ ନୁହେଁ, ମୋର ଯେଉଁ ନିର୍ବାଚନ ମଣ୍ଡଳୀକି ପ୍ରତିନିଧିତ୍ୱ କରିଥିଲି 6 ଥର, ଯେଉଁମାନେ ନିର୍ବାଚନରେ ମୋତେ ସମର୍ଥନ ଦେଇଛନ୍ତି, ତାଙ୍କ ସାଙ୍ଗରେ ମୁଁ ଆଲୋଚନା କରିବି। କିନ୍ତୁ ବର୍ତ୍ତମାନ ପାଇଁ ମୁଁ କୌଣସି ନିଷ୍ପତ୍ତି କରିନି।
ଅସନ୍ତୋଷର ନିଆଁରେ କୁହୁଳୁଛି ପୁରା ଦଳ। ସୁପ୍ରିମୋ ବାରମ୍ବାର ବୈଠକ ଡାକୁଥିଲେ ବି ଯେମିତି ଦଳ କନ୍ଦଳ ଉପରେ କିଛି ବି ପ୍ରଭାବ ପଡୁନି। ଆଗରୁ ଶ୍ରୀମୟୀ ଆଉ ମନ୍ମଥ ପାର୍ଟି ଅଫିସରେ ହୋଇଥିବା କନ୍ଦଳକୁ ସିଧା ସିଧା ଗଣମାଧ୍ୟମ ଆଗରେ କହିନଥିଲେ ବି ବୁଲାଇ ବଙ୍କାଇ ଏହାକୁ ସ୍ୱୀକାର କରିଥିଲେ। ଆଉ ଏବେ ଖୋଦ୍ ଗଣମାଧ୍ୟମ ଆଗରେ ଏପରି ଉଭୟ ଉଭୟଙ୍କ ପ୍ରତି ଯୁକ୍ତି ବାଢ଼ିଛନ୍ତି ଅମର ଓ ଲେଲିନ।
ଚାହୁଁଛନ୍ତି ଯେ ଦଳରେ ତାଙ୍କର ଅଣନିଶ୍ୱାସ ହେଇଯାଉଛନ୍ତି, ଆମେ ତ ଆହ୍ୱାନ କରୁଛୁ, ସାର୍, ଆପଣ ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। କିଛି ଅସୁବିଧା ନାହିଁ। ଯଦି ଦଳରୁ ଯେଉଁମାନେ ସବୁ ବର୍ତ୍ତମାନ ଛାଡ଼ିକିରି ଯାଉଛନ୍ତି, ଏ ସମସ୍ତଙ୍କର ଆଗରୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସମ୍ପର୍କ ଥିଲା। ଯଦି ଛାଡ଼ି ଚାଲିଯିବେ, ଛାଡ଼ି ଚାଲି ଯାଆନ୍ତୁ। ସେଠି କ'ଣ ସିଏ ତାଙ୍କୁ ପ୍ରଧାନମନ୍ତ୍ରୀ କରିଦେବେ କି? ଏଠୁ ଯିଏ ଯାଉଛନ୍ତି ତାଙ୍କୁ ସିଏ କ'ଣ କରିଛନ୍ତି, ମତେ କହୁନାହାନ୍ତି ଆପଣମାନେ। ଆପଣ ତ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ। ଯିଏ ବିଜେଡି ଛାଡ଼ିକିରି ଯାଇଛି, ତାଙ୍କୁ ଭାରତୀୟ ଜନତା ପାର୍ଟି ଗଲା ପରେ ତାଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି?
ଅମର ଶତପଥୀଙ୍କୁ ଦଳ ଛାଡ଼ି ଦିଅନ୍ତୁ ବୋଲି ବିଜେଡି ନେତା ଲେଲିନ ମହାନ୍ତି ମନ୍ତବ୍ୟ ଦେବା ପରେ ଖୋଦ୍ ଅମର ଏହାର ଜବାବ ରଖିଛନ୍ତି। ଅମର କହିଛନ୍ତି, ସେ ବିଜେଡିରେ ନାହାନ୍ତି, ସଭ୍ୟ ପଦ ନବୀକରଣ କରିନାହାନ୍ତି। ଦିନ ଥିଲା ମୁଁ ବିଜେଡିରେ ଟିକେଟ୍ ବାଣ୍ଟୁଥିଲି, କିନ୍ତୁ ଏବେ ସକ୍ରିୟ ରାଜନୀତିରୁ ନିବୃତ୍ତ ରହିଛି ବୋଲି ଅମର ଶତପଥୀ କହିଛନ୍ତି। ଏପରିକି ଲେଲିନ ଦଳ କଥା ବୁଝନ୍ତୁ, ମୋତେ ପରାମର୍ଶ ଦେବାର କୌଣସି ଆବଶ୍ୟକତା ନାହିଁ ବୋଲି ସେ ଖୋଲାଖୋଲି କହିଛନ୍ତି।
ଦଳ ମଧ୍ୟ ମୋତେ ନିର୍ବାଚନ ସମୟରେ ଯୋଗାଯୋଗରେ ଥିଲେ, କିନ୍ତୁ ମୁଁ ନିଷ୍ପତ୍ତି କଲି ଯେ କୌଣସି ଦଳର ମଧ୍ୟ କାର୍ଯ୍ୟକ୍ରମ ଭିତରେ ମୁଁ ନ ଯାଇକିରି ବର୍ତ୍ତମାନ ଦଳୀୟ ରାଜନୀତିରୁ ମୁକ୍ତ ହେଇକିରି ଅଛି। ତେଣୁ ମୁଁ ବର୍ତ୍ତମାନ କୁହାଯିବ ସ୍ୱାଧୀନ ଭାବରେ ଅଛି।
ତ କୋଉଠି ନା କୋଉଠି ଅସନ୍ତୁଷ୍ଟ ଅଛନ୍ତି, ଏହା ତ ପ୍ରତିପାଦିତ ହେଉଛି। କିନ୍ତୁ କଥା ହେଉଛି ଯେ ପୁଣି ଥରେ ସକ୍ରିୟ ରାଜନୀତିକୁ କେତେବେଳେ ଫେରିବେ?
କହିଲି, ସେ ସଂକ୍ରାନ୍ତରେ ମୁଁ ଆଲୋଚନା କରି ନିଷ୍ପତ୍ତି କରି, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଏଇଥିପାଇଁ କରୁନି। ଆମେ ଯେଉଁ ଛାତ୍ର ଜୀବନ ରାଜନୀତି ଆରମ୍ଭ କରିଥିଲୁ, ଯାହା ଆମେ କହୁଥିଲୁ ସେଥିରେ ଅନେକ ବିଚ୍ୟୁତି ହେଲା। ମୁଁ ମଧ୍ୟ ଜୀବନରେ ଅନେକ ବୁଝାମଣା କରିଛି, ଯେଉଁ ବୁଝାମଣା ବିବେକ ବିରୁଦ୍ଧରେ ହେଇଛି, କିନ୍ତୁ ଆବଶ୍ୟକତା ଥିଲା, ଲୋକ ଚାହୁଁଥିଲା ଭିତରେ। କିନ୍ତୁ ବର୍ତ୍ତମାନ ଆଉ ବେଶୀ ଦିନ ଆକୁ କରିବା ସମ୍ଭବ ନୁହେଁ। ସେଇଥିପାଇଁ ମୁଁ ନିଷ୍ପତ୍ତି କଲି ନିଜକୁ ଦୂରେଇ ରଖିବା ପାଇଁ।
କଣ ନବୀନ ବାବୁ ସେ ପୁରୁଣା ଆଦର୍ଶକୁ ଭୁଲିଗଲେ, ଆଲୋଚନା କଲେନି, ଆପଣମାନଙ୍କ ସହିତ ଦେଖା ହେଲା?
ଆଞ୍ଚଳିକ ଦଳର ଯେଉଁ କାର୍ଯ୍ୟକ୍ରମ ଆମେ ଯାହା ପରେ ପର୍ଯ୍ୟବସିତ ହେଇଥିଲୁ, ସେ ଚରିତ୍ର ଆମର ରହିଲା ନାହିଁ, ଯେଉଁଥିପାଇଁ ରାଜ୍ୟବାସୀ ଅସ୍ମିତା କଥା କାହିଁ ଉଠିଲା? ଅସ୍ମିତା ଥିଲା ଆମର, ବିଜୁ ଜନତା ଦଳର ଥିଲା। ଯେଉଁମାନେ ଫାଉଣ୍ଡର ମେମ୍ବର ଥିଲେ, ଯେଉଁମାନେ ପଳେଇଛନ୍ତି ମଧ୍ୟ, ଯେମିତି ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ଏମାନେ ସମସ୍ତେ ଫାଉଣ୍ଡର ମେମ୍ବର ଭାବରେ ଥିଲେ।
ଲେଲିନ ମଧ୍ୟ ଅମରକୁ ଖୋଲାଖୋଲି କହିଥିଲେ, ବିଜେଡି ଛାଡ଼ି ପଳାନ୍ତୁ। ଯାହାଙ୍କୁ ଦଳରେ ଅଣନିଶ୍ୱାସୀ ଲାଗୁଛି, ସେ ଦଳ ଛାଡ଼ି ପଳାଇଲେ ଭଲ ହୁଅନ୍ତା। ନିଜ ପୁତୁରାଙ୍କୁ ଆଗରୁ ବିଜେପିକୁ ଛାଡ଼ିଛନ୍ତି, ଏବେ ନିଜେ ବି ପଳାନ୍ତୁ ବୋଲି ଲେଲିନ କହିଛନ୍ତି। ଲେଲିନ ଓ ଅମରଙ୍କ ଏପରି ପ୍ରତିକ୍ରିୟା ପରେ ବିଜେଡିର ଫାଟ ଆହୁରି ବଢ଼ିଛି। Bureau report, OTV.